ସେତେବେଳେ ଗୋଟେ ଭାବ ଗମ୍ଭୀର ପରିବେଶ ସୃଷ୍ଟି ହେଉଛି ଏବଂ ଭାବ ଗମ୍ଭୀର ପରିବେଶ ଭିତରେ ପ୍ରତିଟି ଭକ୍ତ ମନରେ ଗୋଟିଏ ଇଚ୍ଛା, ହେ ମହାପ୍ରଭୁ, ମୁଁ ତୁମର ରଥକୁ ଟାଣ ନାହିଁ ତ କଣ କହିବା?
ଙ୍କର ଯେତିକି ଲୀଳା ନା ଆଉ ସେତିକି ଆଉ ସଂସାର ପୃଥିବୀରେ ଆଉ କୋଉଠି ନାହିଁ। ଓମ୍ ଶାନ୍ତାକାରಂ ଭୁଜଗଶୟନ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ।
ଅନୁଭବ କରୁଛୁ ଆମେ ଜୟ ଜଗନ୍ନାଥଙ୍କୁ ପାଇକିନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଭଗବାନ।
ସର୍ବଲୋକନାଥಂ।
ନିଶ୍ଚୟ ଭାବ ପରିବେଶ ଭିତରେ ଏପଟେ ଦେଖିପାରୁଥିବେ କିଭଳି ଭାବେ କୀର୍ତ୍ତନରେ ମଜି ଯାଇଛନ୍ତି ଅଗଣିତ ଭକ୍ତ, କୀର୍ତ୍ତନରେ ନିଜକୁ ହଜାଇ ଦଉଛନ୍ତି ଅଗଣିତ ଭକ୍ତ ଏବଂ ଭକ୍ତ ମନରେ ଖୁସି ଏବଂ ଭାବନା, ଭକ୍ତ ମନରେ ଖୁସି ଭାବନା ଯେ କିଭଳି ଭାବେ ସମସ୍ତେ ନିଜକୁ ବଡ଼ ଦାଣ୍ଡରେ ହଜେଇ ଦଉଛନ୍ତି ଏବଂ ଭକ୍ତ ଗଦଗଦ ହୋଇପଡ଼ୁଛନ୍ତି ବଡ଼ ଦାଣ୍ଡରେ ଏବଂ ଭକ୍ତିମୟ ପରିବେଶ ଭିତରେ। ଏବଂ ନୃତ୍ୟାଙ୍ଗନା ମାନେ ଆମେ ଦେଖାଉଛୁ କିଭଳି ଭାବେ ନୃତ୍ୟାଙ୍ଗନା ମାନେ ନୃତ୍ୟ ରଥରେ ସେମାନେ ମଧ୍ୟ ଭାବର ସହିତ ନାଚି ଉଠୁଛନ୍ତି। ଆମେ ଦେଖୁଥିଲୁ ଆପଣ ପୁରା ଯେଉଁ ଜାଗାରୁ ମହାପ୍ରଭୁଙ୍କ ରଥ ଗଡୁଛି ସେ ଜାଗାରୁ ନାଚି ନାଚି ଆସୁଥିଲେ।
ଜୟ ଜଗନ୍ନାଥ। ବହୁତ ଆଶା କରିକିରି ଓଡ଼ିଶୀ ଡାନ୍ସ 55 ବୟସରେ ଶିଖିଲି ଆଉ ମନ ଥିଲା ବଡ଼ ଦାଣ୍ଡରେ ନାଚିବି, ମାନସିକ କରିଥିଲି ଆଉ ଆଜି ସଫଳ ହେଇଛି। ଆର ବର୍ଷ ବି ଆସିଥିଲି। ଓଡ଼ିଶୀ ଡାନ୍ସ ଆରମ୍ଭ କଲା ମାନେ କରି ଛୋଟବେଳୁ ଇଚ୍ଛା ଥିଲା, ପାରିନଥିଲି ଆଉ ସୁଯୋଗ ମିଳିଲା 55 ବୟସରେ ପିଲାମାନଙ୍କର।
ଆଶ୍ଚର୍ଯ୍ୟ ହେଉଛି, ଏତେ ବୟସରେ ମଧ୍ୟ ଆପଣ ନାଚି ନାଚି ବଡ଼ ଦାଣ୍ଡରେ ମାନେ ନାଚି ନାଚି ଚାଲିଛନ୍ତି।
ସିଏ ଜଗାର ମାୟା, ଜଗାର ଇଚ୍ଛା, ତାଙ୍କରି ସାହସ ଶକ୍ତିରେ ମୁଁ ଆସୁଛି। ମୁଁ କୌଣସି ଷ୍ଟେଜ ପ୍ରୋଗ୍ରାମ କରିନି, ଏଇଟା ମୋର ବଡ଼ ଷ୍ଟେଜ ମୋ ଜୀବନରେ, ଏଇଠି ବଡ଼ ଷ୍ଟେଜ, ଏଇଠି ନାଚୁଛି। ଆର ବର୍ଷ ଶିଖିଲି, ବର୍ଷେ ହେଲା ଶିଖିବା ଆରମ୍ଭ କଲି।
ମାନେ ଗୋଟିଏ ବର୍ଷ ଶିକ୍ଷା କରିଛନ୍ତି, ସେଥିରେ ମଧ୍ୟ ମାନେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ମନୋଭାବରେ।
55 ବର୍ଷରେ ଷ୍ଟାର୍ଟ କଲି ଆର ବର୍ଷ, ଆଉ ସେଇ ତ ଆର ବର୍ଷରୁ ମୋ ପାଇଁ ଷ୍ଟେଜ ଏଇ ବଡ଼ ଦାଣ୍ଡ ମୋ ପାଇଁ ବଡ଼ ଷ୍ଟେଜ। ଆଉ ସବୁ ବର୍ଷ ମାନସିକ କରିଛି ଜଗାର ଡାକରାରେ ମୁଁ ଆସିବା ପାଇଁ।
ଆପଣ ଦେଖୁଛନ୍ତି 55 ବର୍ଷ, ଆପଣଙ୍କୁ ବୟସ କେତେ?
ମତେ ଏବେ 18, 18 ଇୟର୍ସ।
ଆପଣ ଦେଖୁଛନ୍ତି 55 ବର୍ଷରେ ଗୋଟିଏ ବର୍ଷ ହେଲାଣି ଶିକ୍ଷା ଆରମ୍ଭ କରିଛନ୍ତି, କିନ୍ତୁ ତାଙ୍କ ମନରେ କେତେ ସମର୍ପଣ ମନୋଭାବ ରହିଛି ମହାପ୍ରଭୁଙ୍କ ପ୍ରତି।
ବହୁତ ବଢିଆ, ଯାହା ହଉ ମାନେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ମହାପ୍ରଭୁଙ୍କ ଦାଣ୍ଡରେ। ଏଇଟା ମୋର ଫାର୍ଷ୍ଟ ବର୍ଷ ନୃତ୍ୟ କରିବା।
ଆପଣ ମଧ୍ୟ ପ୍ରଥମ ବର୍ଷ?
ଏଇଟା ମୋର ପ୍ରଥମ ବର୍ଷ ମହାପ୍ରଭୁଙ୍କ ଦାଣ୍ଡରେ କରିବା।
ସମର୍ପଣ ମନୋଭାବ?
ବହୁତ, ମାନେ ଠାକୁରଙ୍କ ପ୍ରତି ତ ବହୁତ ସମର୍ପଣ ଭାବ ରହିଛି, ବହୁତ ଭଲ ପାଇବା, ମାନେ ଲୁହ ଆସିଯାଉଛି କହିଲା ବେଳକୁ। ବହୁତ ଖୁସି ଲାଗୁଛି, ଯାହା ହଉ ଗୋଟେ ସୁଯୋଗ।
ଗତକାଲି ଶ୍ରୀଗୁଣ୍ଡିଚା ଯାତ୍ରାର ଆରମ୍ଭରେ ମଧ୍ୟ ନୃତ୍ୟ କରୁଥିଲେ ନୃତ୍ୟାଙ୍ଗନା ମାନେ, କିନ୍ତୁ ଆଜି କିନ୍ତୁ ଗୋଟେ ଭିନ୍ନ।
ହଁ, କାଲି ତ ସମସ୍ତେ ନୃତ୍ୟ କରୁଥିଲେ, କିନ୍ତୁ ପ୍ରଭୁଙ୍କ ମାୟା।
ମୁଁ ବୋଧହୁଏ ଭାବୁଛି କାଲି ମୁଁ ଆସିପାରିନଥିଲି, ଅସୁବିଧା ହେଲା ଆସିପାରିଲିନି। ମୁଁ ବୋଧେ ଭାବୁଛି କାଳିଆ ବୋଧେ ମୋ ପାଇଁ ଅପେକ୍ଷା କରିଥିଲା କି ମୁଁ ମୋ ପିଲାମାନଙ୍କୁ ନେଇ ଆଜି ଆସିଲି। ଆଉ ଆଜି ଆରମ୍ଭ କରିଛି, ଆସିକି ବଡ଼ ଦାଣ୍ଡରେ ପାଦ ଦେଇଛି, ଦେଖିଲି କାଳିଆର ରଥ ଦୌଡ଼ି ଚାଲିଲା।
ଆସନ୍ତା ଗତକାଲି ଆପଣ ଆସିପାରିନଥିଲେ ଏବଂ ଭଗବାନଙ୍କୁ ଡାକିଥିଲେ, ହେ ମହାପ୍ରଭୁ, ମୁଁ ତମ ବଡ଼ ଦାଣ୍ଡରେ
ତମର ଦାଣ୍ଡରେ ନାଚିବି। ବୋଧହୁଏ କାଳିଆ ମୋ ପାଇଁ ରହିଯାଇଥିଲା କି କଣ, ମାୟା, ପ୍ରଭୁର ମାୟା। ମୁଁ ଆସି ପହଞ୍ଚି ଦେଖିଲି ରଥ ଦୌଡ଼ି ଚାଲିଛି, ମୁଁ ଭିଡ଼ ଭିତରେ ପଶିଗଲି। ମୋ ପୁଅ ଝିଅଙ୍କୁ ନେଇକି ଆସିଛି, ସେଇମାନଙ୍କର ବିଶ୍ୱାସରେ, ସେଇମାନଙ୍କର ସପୋର୍ଟରେ ମୁଁ ଚାଲିଛି।
ଆପଣ ଦେଖୁଛନ୍ତି 55 ବର୍ଷ, କେତେ ଭାବନା ସହିତ ଆପଣ ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି।
ବଡ଼ ଦାଣ୍ଡରେ ନାଚିବା ତ ଏ ଗୋଟେ ଭାଗ୍ୟ, ତ ବଡ଼ ଦାଣ୍ଡ ନାହିଁ ତ ଏଇଠି ନାଚିବାର ମଜା ଗୋଟେ ଅଲଗା। ଏଠି ଆମେ ସକାଳୁ କାଲି ମଧ୍ୟ ମୁଁ ନାଚିଥିଲି, ତ ଆଜି ଇଏ ମୋର ଦ୍ୱିତୀୟ ଦିନ। କାଲି ମଧ୍ୟ ମୁଁ ଗୁଣ୍ଡିଚା ଯାତ୍ରାରେ ନାଚିଥିଲି ଆଉ ଆଜି ମଧ୍ୟ ନାଚୁଛି। ତ ବହୁତ ସମର୍ପଣ ମନୋଭାବ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଏଠି ଆସି ନାଚିଛୁ, ତ ସବୁ ସେ କାଳିଆ ସାଆନ୍ତର।
କେମିତି ନୃତ୍ୟ କରୁଛନ୍ତି, ସେ ନୃତ୍ୟ ଦେଖିଲେ ଆପଣ ମଧ୍ୟ ଭାବଗମ୍ଭୀର ହୋଇପଡୁନାହାନ୍ତି?
ନିଶ୍ଚିତ ଭାବରେ ଆମେ ଯେତେ ଜାଗାରେ ବି ନାଚୁ 5-10 ମିନିଟ୍ ପରେ ଥକି ଯାଉ, କିନ୍ତୁ ଇଏ ଗୋଟେ ଏମିତି ବଡ଼ ମାନେ ମଞ୍ଚ, ବଡ଼ ଦାଣ୍ଡ, ଆଉ ଏଠି ଯେତେ ନାଚିଲେ ବି ଆମର ମାନେ ଦେହ କିଛି ହଉନି। ପାଦ କହୁଛି ଆହୁରି ନାଚ, ମନ ଥକି ଯାଉଛି କିନ୍ତୁ ପାଦ କହୁଛି ଆହୁରି ନାଚ।
ମାନେ ଆପଣ କଦାପି ଥକି ପଡନ୍ତି ନାହିଁ?
କେବେ ନାହିଁ, କେବେ ନାହିଁ। ସେ କାଳିଆ ବା ବସିଛି, ତା ପାଇଁ ଆମେ ପାଦରେ ଘୁଙ୍ଗୁର ବାନ୍ଧି ନାଚୁଛୁ।
ଆପଣ ଦେଖୁଥିଲେ 55 ବର୍ଷର ଜଣେ ମହିଳା, ଯିଏକି ଆଜି ଆମେ ଦେଖୁଥିଲୁ ପୁରାପୁରି ସିଂହଦ୍ୱାର ସମ୍ମୁଖରୁ ନୃତ୍ୟ କରି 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 ସେ ଆସିକିରି ଏ ପର୍ଯ୍ୟନ୍ତ ମାନେ ମାର୍କେଟ ଛକ ମାନେ କ୍ରସ୍ କରି ଆମେ ବଳଗଣ୍ଡି ମାଉସୀ ମା ମନ୍ଦିର ନିକଟରେ ପହଞ୍ଚି ଗଲୁଣୁ। ଆପଣ ଦେଖୁଛନ୍ତି ମାଉସୀ ମା ମନ୍ଦିର। ଏ କେବେ ସ୍ୱପ୍ନ ଦେଖିଥିଲେ ଯେ ମାଉସୀ ମା ମନ୍ଦିର ସମ୍ମୁଖରେ ନାଚିବେ?
କେବେ ବି ଭାବିନଥିଲି। ଆଠୁ ବଡ଼ ଆନନ୍ଦର କଥା ମୋ ପାଇଁ କିଛି ନାହିଁ। ମହାପ୍ରଭୁ ସମସ୍ତଙ୍କର ମନ କଥା, ଅନ୍ତର କଥା ବୁଝନ୍ତି। ଆଜି ସେହି ବୁଝିଛନ୍ତି। ମୁଁ ଆଜି ଏ ସୁଯୋଗ ପାଇବି ବୋଲି ଭାବିନଥିଲି। କଡ଼ାନ ଭିତରେ
ନିଶ୍ଚିତ ଇଏ ହଉଛି ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥିଲା। ଏତେ ବର୍ଷ ବୟସରେ ମଧ୍ୟ ଆପଣ ଥକି ନାହାନ୍ତି।
ଥକିବିନି।
କାଲି ଠାରୁ ପିନ୍ଧିକି ଶୋଇଛି, ଆଜି ନାଚିବ ବୋଲି। କାଲି ରହିଯାଇଥିଲୁ ଭୁବନେଶ୍ୱରରେ।
ଆପଣଙ୍କ ଝିଅ ମନରେ କେତେ ଭକ୍ତି, କେତେ ଭାବ
ଏଟା ପ୍ରକାଶ କରିହବନି, ପ୍ରକାଶ କରିହବନି।
ଏବଂ ହଉଛି ଭକ୍ତି ଭାବର କଥା। ଆପଣ ଶୁଣୁଥିଲେ କିଭଳି ଭାବେ 55 ବର୍ଷ ବୟସରେ ମଧ୍ୟ ପାଦ ଥକୁ ନାହିଁ, ଅନବରତ ନାଚୁଛନ୍ତି। ଏପଟେ ଦେଖୁଥିବେ ସ୍ୱେଚ୍ଛାସେବୀ ମାନେ ଏବଂ କଡ଼ନ କରିକିରି ନଉଛନ୍ତି ପ୍ରତିଟି ଭକ୍ତଙ୍କୁ ନେଇକି ଯେ କିଭଳି ଭାବେ ଏବଂ ହନୁମାନ ଆସିଗଲେ ଗଦାଧାରୀ।
ଜୟ କଲ୍ୟାଣ ହଉ, ଗୋମାତାର ରକ୍ଷା ହଉ, ଭକ୍ତ ଇଏ ହିନ୍ଦୁ ଧର୍ମର ଜାଗରଣ, ଦୁଷ୍ଟମାନଙ୍କ ସଂହାର ହଉ, ରକ୍ଷା ହଉ, ଗୋମାତାର ମାତାଙ୍କର ସଂସାର ରକ୍ଷା ହେଲେ, ଏ ଶଙ୍କରାଚାର୍ଯ୍ୟଙ୍କ ଆଦେଶ ପାଳନ କଲେ ଇଏ ଦୁନିଆ ରହିବ। ରକ୍ଷା କରନ୍ତୁ, ସାଧୁ ସନ୍ଥ ରକ୍ଷା କରନ୍ତୁ।
କେବେ ସ୍ୱପ୍ନରେ ଭାବିଥିଲେ ଯେ ବଡ଼ଦାଣ୍ଡରେ ଆସିକିରି ମହାପ୍ରଭୁଙ୍କ ରଥ ଗଡୁଥିବ, ଆପଣ ଆଗେ ଆଗେ ଚାଲିଥିବେ ହନୁମାନ ବେଶ ଧରି?
ଇଏ ହଉଛି ପ୍ରଭୁଙ୍କର ଆଦେଶ। ତାଙ୍କର ଆଦେଶ ଏବଂ ତାଙ୍କର ବାଣୀକୁ ଏ ଭକ୍ତମାନେ ଶୁଣିବେ, ସମସ୍ତଙ୍କର ଉଣା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକ ଆଜି ସମସ୍ତ ଭକ୍ତ ଅପେକ୍ଷା ଜୀବ ଅଛନ୍ତି ଆଜି ଜଗନ୍ନାଥଙ୍କର ଦର୍ଶନ ପାଇଁ। ତେଣୁ ଏଇ ଦେଶରେ ନିଶା ବନ୍ଦ କରାଯାଉ, ଗୋମାତାର ରକ୍ଷା ହଉ, ହିନ୍ଦୁ ଧର୍ମର ରକ୍ଷା ହଉ, ଶଙ୍କରାଚାର୍ଯ୍ୟଙ୍କର ଆଦେଶ ପାଳନ ହଉ, ସାରା ବିଶ୍ୱରେ ସତ୍ୟଯୁଗର ଆଗମନ ହେବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଅଗଣିତ ଭକ୍ତ ଏବଂ
ଏ ଯୋଉ ଆପଣଙ୍କର କାମ କରୁଛନ୍ତି, ସାରା ପୃଥିବୀରେ ଚମତ୍କାର ହଉ, ସାରା ପୃଥିବୀରେ ଚମତ୍କାର ହଉ।
ନିଶ୍ଚିତ ସିନ୍ଦୁର ଲଗାଇଦେଲେ ଆମ ମସ୍ତକରେ ମଧ୍ୟ। ଇଏ ହେଉଛି ଭକ୍ତି ଭାବର କଥା ଏବଂ ଭକ୍ତି ଭାବରେ ପ୍ରତିଟି ଭକ୍ତ ଏବେ ବିଭୋର ହୋଇଯାଉଛନ୍ତି ଏବଂ ଏ ବିଭୋରର ଦୃଶ୍ୟ ଆମେ ଦେଖାଉଛୁ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଭକ୍ତ ଆଗକୁ ଆଗକୁ ଚାଲି ଏବଂ ସେଇ ଭାବେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ମଧ୍ୟ ମାଡ଼ି ଗଡ଼ି ଗଡ଼ି ଚାଲିଛି ଏବଂ ସେପଟେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ରଥ ମଧ୍ୟ ଗଡ଼ି ଚାଲିଛି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମଧ୍ୟ ଗଡ଼ି ଗଡ଼ି ଚାଲୁଛି ଏବଂ ନନ୍ଦିଘୋଷ ରଥ ମଧ୍ୟ ଗଡ଼ି ଗଡ଼ି ଚାଲିଛି।